ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରିୟ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁର ଆମେ ଦାଉଦଙ୍କ ବିଷୟ ଦେଖିବା। ଦାଉଦଙ୍କ ବିଷୟରେ ମୁଁ ଯାହା ଜାଣିଛି ଆପଣଙ୍କୁ ଜଣେଇବି, ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଜାଣିଥିବେ ଦାଉଦ ବୋଲି ଜଣେ ବାଇବଲରେ ରାଜା ଥିଲେ ଆଉ ପରମେଶ୍ୱରଙ୍କର ଅତି ନିଜର ବ୍ୟକ୍ତି ସେ ଥିଲେ ପରମେଶ୍ୱରଙ୍କର, ଆଉ ପରମେଶ୍ୱରଙ୍କ ସହିତ ସେ ବ୍ୟକ୍ତିଗତ କଥାବାର୍ତ୍ତା ବି କରୁଥିଲେ। ଆଜିର ବିଷୟବସ୍ତୁ ହେଉଛି ଆମେମାନେ ସଦାପ୍ରଭୁଙ୍କର ମଙ୍ଗଳଦାନକୁ ଆମେ ସ୍ମରଣ କରିବା ନାହିଁ। ଯେପରିକି ଗୀତ ସଂହିତା ତାର 103 ପର୍ବର 1 ପଦ, 2 ପଦ, 3 ପଦ ଲେଖାଯାଏ, ହେ ମୋର ମନ, ତାହାଙ୍କର ମଙ୍ଗଳଦାନକୁ ତୁମେମାନେ କ'ଣ କର? ସ୍ମରଣ କର, ତାଙ୍କର ମଙ୍ଗଳଦାନକୁ ତୁମେ ପାସର ନାହିଁ ବୋଲି ଲେଖା ଅଛି, ମାନେ ଭୁଲି ଯାଅ ନାହିଁ। ଆଉ ଏଇଟା କିଏ ଲେଖୁଛନ୍ତି? ଦାଉଦ ନିଜେ ଲେଖୁଛନ୍ତି। ଦାଉଦ ନିଜେ ସେଇଭଳି ବିଷୟ କରିଥିଲେ ବୋଲି ଲେଖୁଛନ୍ତି। ତେବେ ଦାଉଦ କ'ଣ କରୁଥିଲେ? ଦାଉଦ ତାଙ୍କର ଗୋଟିଏ ଛୋଟ କୋଠରୀ ଥିଲା, ଗୋଟିଏ କୋଠରୀ ଥିଲା। ସେ କୋଠରୀ ଭିତରକୁ କାହାକୁ ଯିବା ପାଇଁ ସେ ଅନୁମତି ଦେଉନଥିଲେ, କେବଳ ସେ ନିଜେ ଯାଉଥିଲେ। ବହୁତ ସମୟ ପରେ ଯାଇକି ସେଠୁ ସେ ବାହାରୁଥିଲେ, କିନ୍ତୁ କାହାକୁ ପଶିବା ପାଇଁ ଅନୁମତି ନଥିଲା। ଯେତେବେଳେ ରାଜା ଦାଉଦ ମରିଗଲେ, ସେତେବେଳେ ଲୋକମାନେ ଇଚ୍ଛା କଲେ ଯେ ରାଜା ଏଇ ତାଙ୍କ ରୁମ୍ ଭିତରେ ଏମିତି କ'ଣ ରଖିଛନ୍ତି ଯେ ଆମମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦେଉନଥିଲେ। ତାପରେ ସେମାନେ ଗଲେ ରାଜାଙ୍କର ମୃତ୍ୟୁ ପରେ ସେ ଯେତେବେଳେ ସେଇ ତାଙ୍କର ସେଇ ଯେଉଁଠି ସେ ପ୍ରବେଶ କରୁଥିଲେ ତାଙ୍କର ପର୍ସନାଲ ଗୃହ, ପର୍ସନାଲ କୋଠରୀ ଭିତରକୁ ଯେତେବେଳେ ଲୋକମାନେ ପ୍ରବେଶ କଲେ, ସେମାନେ ଯାହା ଦେଖିଲେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ କ'ଣ ଦେଖିଥିବେ? ବେଶୀ କିଛି ନାହିଁ। ସେଇ ଭିତରେ ଥିଲା ଗୋଟେ ଛାଟିଣୀ ଥିଲା, 5ଟି ପଥର ଥିଲା, ଆଉ ଥିଲା ଗୋଟେ ଯଷ୍ଟି। ତାମାନେ ଦାଉଦ କ'ଣ ରଖିଥିଲେ? ଗଲିଆତକୁ ଯେଉଁ ଛାଟିଣୀରେ ବଧ କରିଥିଲେ ସେ ଛାଟିଣୀ ରଖିଥିଲେ, ସେ ପଥର 5ଟା ରଖିଥିଲେ, ଯେଉଁ ପଥର ସେ ନଦୀରୁ ଯାଇକି ଆଣିଥିଲେ, ଏବଂ ଆଉ କ'ଣ ରଖିଥିଲେ? ଗୋଟେ ଯଷ୍ଟି ରଖିଥିଲେ। ତା କାରଣ ହେଉଛି ଦାଉଦ ଈଶ୍ୱରଙ୍କ ମଙ୍ଗଳଦାନକୁ ସ୍ମରଣ କରୁଥିଲେ। ଦାଉଦ ସ୍ମରଣ କରୁଥିଲେ ସେ ଛାଟିଣୀକୁ ରଖିଥିଲେ କାହିଁକି? ପ୍ରତିଦିନ ଦେଖିକି ସେ ସ୍ମରଣ କରୁଥିଲେ ଯେ ହେ ପରମେଶ୍ୱର, ତୁମେ ମୋତେ ଯେଉଁ ବିଜୟ ପ୍ରଦାନ କରିଥିଲ ଗଲିଆତ ବିପକ୍ଷରେ, ତାହା ମୁଁ କେବେ ଭୁଲିବି ନାହିଁ। ତେଣୁ ଛାଟିଣୀ ପଥରକୁ ଦେଖିକି ସେ ସ୍ମରଣ କରୁଥିଲେ। ଆଉ ଯଷ୍ଟି ହେଉଛି ଯେତେବେଳେ ସେ ମେଣ୍ଢା ଚରାଉଥିଲେ, ମେଷ ଚରାଉଥିଲେ, ସେଇ ସମୟରେ ଯାହା ସେ ବ୍ୟବହାର କରୁଥିଲେ, ସେ କାହିଁକି ସ୍ମରଣ କରୁଥିଲେ? ହେ ପରମେଶ୍ୱର ସଦାପ୍ରଭୁ, ମୁଁ କେଉଁ ଅବସ୍ଥାରେ ଥିଲି? ମୁଁ ଜଣେ ସାଧାରଣ ମେଷପାଳକ ଥିଲି, କିନ୍ତୁ ହେ ପରମେଶ୍ୱର, ତୁମେ ମୋତେ ମେଷପାଳକରୁ ଉଠେଇ ଆଣିକି ତୁମେ ମୋତେ ରାଜା କରିଅଛ। ତୁମର ଏ ମଙ୍ଗଳ ଦାନକୁ ମୁଁ କେବେ ଭୁଲିବି ନାହିଁ, ତୁମର ଏ ମଙ୍ଗଳ ଦାନକୁ ମୁଁ ସ୍ମରଣ କରିବି। ସେଥିପାଇଁ ସେ ପ୍ରତିଦିନ ଯାଉଥିଲେ, ସେ ସମସ୍ତ ଦେଖିକି ସେ ସ୍ମରଣ କରୁଥିଲେ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ତେବେ ଦାଉଦଙ୍କର ଏଇ ଜୀବନରୁ ଆମେ କ'ଣ ଶିଖିବା? ଆମ୍ଭେମାନେ ବେଳେବେଳେ ଭୁଲି ଯାଉ ତାଙ୍କର ମଙ୍ଗଳ ଦାନକୁ, କିନ୍ତୁ ଭୁଲିବା କଥା ନାହିଁ। ଜନ୍ମରୁ ଏ ପର୍ଯ୍ୟନ୍ତ ପରମେଶ୍ୱର ଆମ ଜୀବନରେ ଯାହା ଯାହା ମଙ୍ଗଳ ସାଧନ କରିଅଛନ୍ତି, ପ୍ରତିଦିନ ସ୍ମରଣ କରି ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର, ଆବଶ୍ୟକ ଅଛି। ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାରକୁ, ଆପଣଙ୍କ ସେବା କାର୍ଯ୍ୟକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।